କୋର୍ଟ ଅର୍ଡର ଥାଇକି ଆଜ୍ଞା କାମ ସେ ବନ୍ଦ କରୁନି। ପାୱାରଫୁଲ ପଇସା ବଳରେ ଆଜ୍ଞା ଏପଟକୁ ଆସିବୁ, ତତେ ମାରିଦେବୁ, ଆମ ଧମକ ଚମକ ଆଜ୍ଞା ଦଉଛନ୍ତି। ଆଜ୍ଞା, ମୋ ନାଁ ହେଉଛି ସୁରେଶ ଜେନା, ମୋ ବାପା ନାଁ ହେଉଛି ଦିବ୍ୟସିଂହ ଜେନା। ସିଏ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଆଜ୍ଞା। ସିଏ ଆଜ୍ଞା ପ୍ରଥମେ ଆମକୁ ନ ଜଣେଇ ଆଜ୍ଞା, ମତୁଆନି ବିଲ୍ଡର ଆଜ୍ଞା ପ୍ରଥମେ ଆମକୁ ନ ଜଣେଇ ଆଜ୍ଞା ସେ ଜାଗା ଭିତରକୁ ପ୍ରଥମେ ପଶିଲେ। ପଶିଲା ପରେ ତାପରେ ଆମେ ତାଙ୍କ ନାଁରେ କେସ୍ କରିନଥିଲୁ, ଯେହେତୁ ଆମର 2017 ମସିହାରେ କେସ୍ ଚାଲିଥିଲା, ଆମ ନିଜ ନିଜ ଭିତରେ ଆମର ଚାଲିଥିଲା କେସ୍, ହେଲା କି ଫକୀର ଜେନା ଏଗନେଷ୍ଟରେ ଚାଲିଥିଲା। ଯେତେବେଳେ ଚାଲିବା ଭିତରେ ସିଏ ଆଜ୍ଞା ଫର୍ଜରୀ କରିକି ଯିଏ କାଗଜପତ୍ର କରିକି ନେଇଛନ୍ତି, ବିଲ୍ଡର ସହିତ ଯିଏ ଇଏ କରିଛନ୍ତି, ଏଗ୍ରିମେଣ୍ଟ କରିଛନ୍ତି ଆଜ୍ଞା। ମୋ ଜେଜ ଆଜ୍ଞା, ବାପାଙ୍କର ମାମୁଁ, ସିଏ ଆଜ୍ଞା ଦଲିଲ କରିଥିଲେ 77 ମସିହାରେ, ଗିଫ୍ଟ did ଦଲିଲ ଆଜ୍ଞା କରିଥିଲେ ଆଜ୍ଞା। ପଟ୍ଟା ବାହାରି ନଥିଲା ଆଜ୍ଞା। ବାପା ଜଣେ ଯେହେତୁ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ପଟ୍ଟା ଆଜ୍ଞା ବାହାର କରିନଥିଲେ। ତାପରେ ସେଥି ବାବଦେ ଆମର 2017 ମସିହାରେ ଆଜ୍ଞା କେସ୍ ଫାଇଲ୍ ହେଇଥିଲା। ମତୁଆନି ବିଲ୍ଡର ଆଜ୍ଞା ଏଇ ଯେଉଁ ଡିସ୍ପ୍ୟୁଟ୍ର ଫାଇଦା ନେଇକି ଆଜ୍ଞା ସେ 2022 ମସିହାରେ ଷ୍ଟାଟସ୍ କପ୍ ଥିବା ଟାଇମ୍ରେ ବିଲ୍ଡିଂ ପାଇଁ ପ୍ଲାନ୍ ଆପ୍ରୁଭାଲ୍ ଆଣି ସେ ତାର ଆଜ୍ଞା ଭିତରକୁ ପଶି ଏସବୁ ଘଟଣା ସବୁ କରିଛି, ଗୁଣ୍ଡାଗର୍ଦି କଲା। ତାପରେ ଆମେ ସେତେବେଳେ ମନା କଲୁ ଆଜ୍ଞା, ପ୍ଲାନ୍ କିଏ ସୁଟ୍ ଥିଲାବେଳେ କେମିତି ଆଣିଛନ୍ତି ତାଙ୍କୁ ଆଗ ପଚାରନ୍ତୁ ଆଜ୍ଞା। ସିଭିଲ୍ ସୁଟ୍ 2017 ମସିହାରେ ବିଲ୍ଡର ନାଁରେ ଆଜ୍ଞା ପଟା ହେଇନି। ସିଏ ଆଜ୍ଞା ଫକୀର ଜେନା ନାଁରେ ଥିଲା, ଏଗ୍ରିମେଣ୍ଟ କରିଥିଲେ, ସେଇ ବଳରେ ଆଣିଛନ୍ତି ଆଜ୍ଞା। ତାପରେ ସିଏ ଯେତେବେଳେ ଆମେ ଯେତେବେଳେ ପଶି ଜମି ଭିତରକୁ ଆସିଲେ, ଜମି ଭିତରକୁ ଯେତେବେଳେ ଆସିଲେ ଆମେ ତାକୁ ଅପୋଜ କଲୁ, କାହିଁ ଆପଣ ପଶୁଛନ୍ତି, ଇଏ କରୁଛନ୍ତି। ସିଏ ସେଇଠୁ କ'ଣ କଲେ ନା, ଆମକୁ ଏଇ ଯେଉଁ କାଲି ପରଦିନ ଯେଉଁ ଭିଜୁଆଲ ଦେଖିଥିବେ, ଯେଉଁ ଗୁଣ୍ଡାଗର୍ଦି, ସେଇମାନଙ୍କୁ ଆଣିକି ଆଜ୍ଞା ଆମକୁ ଆଖି ଦେଖେଇ, ମତୁଆନି ବିଲ୍ଡର ନିଜେ ଆଖି ଦେଖେଇ ଆଜ୍ଞା ସେ ଜମି ଭିତରକୁ ପଶିଲେ। ସେତେବେଳକୁ ଆଜ୍ଞା ଆମର ଡକୁମେଣ୍ଟ ସବୁ ଆଜ୍ଞା ସବୁ ଏପଟ ସେପଟ ସବୁ ଗାୟବ ହେଇଯାଇଛି ଦେଖିଲା ବେଳକୁ। ତାପରେ ଆମେ ଡକୁମେଣ୍ଟ ସବୁ ଠିକ୍ଠାକ୍ କରିକି ଆମେ ଇଏ କଲା ବେଳକୁ ଆମକୁ ବର୍ଷେ ଉପରେ ଲାଗିଗଲା ଆଜ୍ଞା। ତାଙ୍କ ନାଁରେ ଯେତେବେଳେ ଆମେ ଆଜ୍ଞା ଯେତେବେଳେ କେସ୍ କଲୁ, ତାଙ୍କୁ ଯେତେବେଳେ ପକ୍ଷ କଲୁ, ପକ୍ଷଭୁକ୍ତ କଲୁ, ସେତେବେଳକୁ ସିଏ ଆଜ୍ଞା ଆମ ପାଖକୁ ଆସିଲେ, କହିଲେ ଆଜ୍ଞା ଇଏଟା ଗୋଟେ କମ୍ପ୍ରମାଇଜ୍ କରିଦେବା, ଯଦି କମ୍ପ୍ରମାଇଜ୍ କରିଦେବା, କମ୍ପ୍ରମାଇଜ୍ କରିବେ କରିବେ ବୋଲି କହିକି ସେଥି ବାବଦ କିଛି ଦିନ ଗଡ଼େଇ ଚାଲିଲେ। ତା ବାବଦ କନଷ୍ଟ୍ରକ୍ସନ୍ ଚାଲିଥାଏ। ଯଦି କମ୍ପ୍ରମାଇଜ୍, ତାପରେ ସେଇଠୁ କହିଲେ ଯେ ତମେ ଯାହା ଚାହୁଁଛ ଆମେ କମ୍ପ୍ରମାଇଜ୍ କରିଦେବୁ। ସେଥି ବାବଦେ ଆମର କଣ୍ଡିସନ୍ ହେଲା ଆଜ୍ଞା ଆମକୁ 10 କୋଟି ଟଙ୍କା ଦେବେ, ଆମକୁ ସେୟାରିଂରେ ଫ୍ଲାଟ୍ ଦେବେ ବୋଲି କଣ୍ଡିସନ୍ ସେୟା ଲେଖିଥିଲେ, କହିଥିଲେ। କହିବା ସତ୍ତ୍ୱେ ସିଏ ଆମକୁ 3.5 କୋଟି ଟଙ୍କା ଆଜ୍ଞା ଆକାଉଣ୍ଟକୁ ଦେଇଛନ୍ତି। ତା ବାବଦେ ଆଉ କୌଣସି ଜିନିଷ ନ ଶୁଣିଲେ। ନ ଶୁଣିବା ସତ୍ତ୍ୱେ ଆମେ ସେଇଠୁ କ'ଣ କଲୁ ନା, ଆମର ଷ୍ଟାଟସ୍ କପ୍ କରିକି ଆମେ ଆଜ୍ଞା କାମ ବନ୍ଦ କରିବା ପାଇଁ ଇଏ କଲୁ। କଲା ଭିତରେ ସିଏ ସେଇଠୁ ଜୋର ଜବରଦସ୍ତ ଏବେ ଆଜ୍ଞା କାମ କରିଚାଲିଛନ୍ତି। ଆଜ୍ଞା ହାଇକୋର୍ଟ ଅର୍ଡ଼ର ଦେଇଛି ଯେ କୌଣସି କନଷ୍ଟ୍ରକ୍ସନ୍ କାମ ହେଇପାରିବନି ବୋଲି ନା। ତାପରେ ହାଇକୋର୍ଟ ଅର୍ଡ଼ର ଦେଇଛି, ଆମର ବିଡ଼ିଓକୁ ଅର୍ଡ଼ର ଦେଇଛି ଯେ କାମ ବନ୍ଦ କରିବା ପାଇଁ, କନଷ୍ଟ୍ରକ୍ସନ୍ କାମ କରନ୍ତୁ ନାହିଁ ବୋଲି, ବିଡ଼ିଓ ବନ୍ଦ କରିବା ପାଇଁ। ସେଥି ବାବଦ ଆଜ୍ଞା ମତୁଆନି ବିଲ୍ଡର ସେ କୌଣସି କୋର୍ଟର ନିର୍ଦ୍ଦେଶକୁ, କୌଣସି ନିର୍ଦ୍ଦେଶକୁ ଗ୍ରହଣ କରୁନି ଆଜ୍ଞା। ପାୱାରଫୁଲ ପଇସା ବଳରେ ଆଜ୍ଞା, ପଇସା ବଳରେ ମୋତେ କହୁଛି ତ ଯଦି ଇଏ ଏପଟକୁ ଆସିବୁ ତତେ ମାରିଦେବୁ, ଆମ ଧମକ ଚମକ ଆଜ୍ଞା ଦେଉଛନ୍ତି। ମୋ ଭାଇ ଆଜ୍ଞା କାଲି ଯାଇଥିଲା, କାଲି ଯିବା ପରେ ତାଙ୍କୁ ମଧ୍ୟ ଗେଟ୍ ବାହାରକୁ ତଣ୍ଟିଆ ମାରିକି କହିଲେ ଯା ପଳା ସିଆଡ଼େ। ନାଇଁ ଆଜ୍ଞା, ଆମେ ଆମ ଜାଗାରେ ପଶି ପାରନ୍ତୁ। ପରଦିନ ଆମେ ମିଡ଼ିଆ ବନ୍ଧୁମାନଙ୍କୁ ନେଇକି ଯାଇଥିଲୁ, କିଛି ମିଡ଼ିଆ ବନ୍ଧୁମାନଙ୍କୁ ଯାଇଥିଲୁ ଆଜ୍ଞା, ଆପଣ ଭିଜୁଆଲ ବୋଧେ ଦେଖିଥିବେ, ସେଥିରେ ତାଙ୍କ ଗୁଣ୍ଡାଗର୍ଦି ଆଜ୍ଞା ସାଙ୍ଗରେ ପୋଲିସ ସାଙ୍ଗରେ ବି ଆସିଥିଲେ ସାର୍। ଦାବି ରହୁଛି ଆଜ୍ଞା ଆମର, ଯଦି ଆମ ଯାହା କଣ୍ଡିସନ ହେଇଥିଲା ସେଇ ମୁତାବକ ଯଦି ଫାଇନାଲ ହୁଏ ତାହେଲେ ଫାଇନାଲ ହେବ, ନଚେତ ଆମର ଦାବି ରହୁଛି ଯେପର୍ଯ୍ୟନ୍ତ ଆଜ୍ଞା କେସ୍ ଚାଲିଛି ସେ ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ କାମ ନ ହଉ, ଯେପର୍ଯ୍ୟନ୍ତ କେସ୍ କୋର୍ଟରେ ଶୁଣାଣି ଯେତେବେଳେ ଆଜ୍ଞା ଶୁଣୁନାହାନ୍ତି। ସେଥିପାଇଁ ତ ଆମେ ଆସିଥିଲୁ ଆଜ୍ଞା ସିପିଙ୍କ ପାଖରେ 10 ତାରିଖ ଆସିକି ଦେଇକି ଯାଇଥିଲୁ ଗ୍ରିଭାନ୍ସରେ ତାଙ୍କର, ଏପର୍ଯ୍ୟନ୍ତ କିଛି ଶୁଣି ନଥିଲେ ବୋଲି ମୁଁ ଆସିଥିଲି ଆଜ୍ଞା ଆଜି ଦେଖା କରିବା ପାଇଁ। ଦେଖା କରିବା ସତ୍ତ୍ୱେ ଆଜି କହିଛନ୍ତି ଯେ ଥାନାକୁ ଆମେ ଜଣାଉଛୁ, ଆପଣ ଯାଇକି ଦେଖାନ୍ତୁ ଆଜ୍ଞା। ବରଗଡ଼ ଥାନା ଅଣ୍ଡରରେ ଆଜ୍ଞା। ବର୍ତ୍ତମାନ ବିଲ୍ଡର ନହେଲେ ସେ ଷ୍ଟେ କୋର୍ଟ ଅର୍ଡର ଥାଇକି ଆଜ୍ଞା କାମ ସେ ବନ୍ଦ କରୁନି। ଆଉ କୋର୍ଟ ପାୱାରଫୁଲ ସେ ନୁହଁ ଆଉ କିଏ? ମତୁଆନି ବିଲ୍ଡର ଆଜ୍ଞା, କୋର୍ଟଠୁ ଆଜ୍ଞା, ମତୁଆନି ବିଲ୍ଡର ପାୱାରଫୁଲ, ସେ କୋର୍ଟର ଅର୍ଡର ଥାଇକି ସେ କାମ କରି ଚାଲିଛି। ଏଇଟା କୋରଡ଼ଗଣ୍ଡା ମୌଜା ଆଜ୍ଞା, 3.5 ଏକର ଜମି ଆଜ୍ଞା। ଦାମ ଆଜ୍ଞା ଭାଉଲେସନ ହିସାବରେ 25 କୋଟିରୁ କମ୍ ହେବନି ଆଜ୍ଞା। ଆଜ୍ଞା ମୋତେ କାହିଁ ଲାଗୁନି ଆଜ୍ଞା, ସେ ପଇସା ବଳରେ ଆଜ୍ଞା ଯେଉଁ ଭଳିଆ ଇଏ କରୁଛନ୍ତି ମତୁଆନି ବିଲ୍ଡର ଆଜ୍ଞା, ଆଜ୍ଞା, ଆମେ ପାଇଲା ତରିକା ଲାଗୁନି, ଆମେ କେହି ନ୍ୟାୟ ପାଇଲା ତରିକା ଏଠି ଆଜ୍ଞା ଲାଗୁନି। ସେ କନଷ୍ଟ୍ରକ୍ସନ କାମ ଚାଲିଛି ଆଜ୍ଞା। କନଷ୍ଟ୍ରକ୍ସନ କାମ ବନ୍ଦ ହେଲେ ସେଣିକି ଯାହା କୋର୍ଟ ଡିସିସନ୍ କରନ୍ତା। ତାପରେ ବିଲ୍ଡର ପଇସା ଆଗରେ ଆଜ୍ଞା ସମସ୍ତେ ଫିକା ହେଉଛନ୍ତି ଆଜ୍ଞା। ନ୍ୟାୟ ମିଳିବା ତରିକା ଲାଗୁନି ଆମକୁ ଆଜ୍ଞା। ଆଜ୍ଞା, ଆମର କିଛି ଏଗ୍ରିମେଣ୍ଟ କିଛି ହେଇନି ଆଜ୍ଞା, ଆମର କୌଣସି ଏଗ୍ରିମେଣ୍ଟ ହେଇନି। ତାପରେ ଆମେ ସୋମବାର ଦିନ ମୋହନ ସାର୍ଙ୍କ ସାଙ୍ଗରେ ଦେଖା କରିବା ପାଇଁ ଆସିବୁ ଗ୍ରିଭାନ୍ସରେ ଆଜ୍ଞା। ଆଜ୍ଞା, ଲାଗୁଛି ଶୁଣିପାରନ୍ତି, ଆମର ଯେହେତୁ ପ୍ରିୟ ମୁଖ୍ୟମନ୍ତ୍ରୀ, ଶୁଣିପାରନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି ଆଜ୍ଞା। ଆଜ୍ଞା, ବର୍ତ୍ତମାନ ବିଲ୍ଡର ତ ଆଜ୍ଞା ମାନୁନି। କାର୍ଯ୍ୟାନୁଷ୍ଠାନ ଆଜ୍ଞା କ'ଣ ହେବ ସେଇଟା ସରକାରଙ୍କୁ ଜଣାଇଲା ପରେ ଯାହା ହେବ ଆଉ। ଆଜ୍ଞା, ବିଶ୍ୱାସ ଅଛି, ସରକାରଙ୍କ ଉପରେ ମୋର ବିଶ୍ୱାସ ଅଛି।